ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ସ୍କ୍ରିନ୍ରେ ଯେଉଁ ଫଟୋଟି ଅଛି, ଆପଣ ପ୍ରଥମ ନଜରରେ ଆପଣଙ୍କୁ କ'ଣ ଦେଖାଯାଉଛି, ଆପଣଙ୍କ ମନରେ ଚିନ୍ତା କରି ଆପଣ ସେଇ ଫଟୋକୁ ବାଛିକି ରଖନ୍ତୁ ଆଉ ଆପଣ ଜାଣନ୍ତୁ ଆପଣଙ୍କ ବିଷୟର କିଛି, ଆପଣଙ୍କ ବିବେକର ଅବଚେତନା ମନର ରହସ୍ୟ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମ ଅଜ୍ଞାତ ଚିନ୍ତାଧାରାକୁ ନିୟନ୍ତ୍ରଣ କରିପାରିବୁ ନାହିଁ। ତେଣୁ ଆମ ମନର ରହସ୍ୟ କ'ଣ ଖୋଜେ, ଆପଣ ଏଇ ଚିତ୍ରରୁ ସାଇକୋଲୋଜି ଟେଷ୍ଟ ମାଧ୍ୟମରେ ଜାଣିପାରିବେ। ଚିତ୍ରକୁ ଭଲସେ ଦେଖିକି ଆପଣ ବାଛି ଯଦି ଥିବେ, ଯଦି ଆପଣ ଦେଖିବେ ଗୋଟିଏ କୁକୁଡ଼ାର ଥଣ୍ଟ, ଯଦି ଆପଣ କୁକୁଡ଼ାର ଥଣ୍ଟ ଦେଖୁଛନ୍ତି, ତେବେ ଆପଣ ଯଦି ପ୍ରଥମ ଥର ପାଇଁ କୁକୁଡ଼ା ଥଣ୍ଟ ଦେଖୁଛନ୍ତି, ଏହାର ଅର୍ଥ ଆପଣଙ୍କର ମସ୍ତିଷ୍କ ଛୋଟ ବିବରଣୀ ଉପରେ ଧ୍ୟାନ ଦେଉଥାଏ। ଆପଣ ଛୋଟ ଛୋଟ କଥାକୁ ଅନେକ ବଡ଼ ଭାବି ଚିନ୍ତା କରନ୍ତି। ଆପଣ ପ୍ରତ୍ୟେକ ସବିଶେଷ ତଥ୍ୟ ଦେଖିପାରନ୍ତି। ପ୍ରାୟତଃ ଆପଣଙ୍କୁ ପୁରା ଚିତ୍ର ଧ୍ୟାନ ଦେଇପାରିବ ନାହିଁ। ପ୍ରକୃତି ଅନୁସାରେ ଆପଣ ଆରମ୍ଭ କରୁଥିବା ପ୍ରତ୍ୟେକ ଜିନିଷରେ ଉନ୍ନତି ଆଣିବାକୁ ସର୍ବଦା ଚେଷ୍ଟା କରିଥାନ୍ତି ଏବଂ ଆପଣଙ୍କ ପରି ଲୋକମାନେ ବୈଜ୍ଞାନିକ ମଧ୍ୟ ହୋଇପାରନ୍ତି। ଯଦି ଆପଣ ଫଟୋରେ ଲାଲ ଓଠ ଥିବା ଝିଅ, ଏକ ଲାଲ ଓଠ ଥିବା ଝିଅ ପ୍ରଥମରେ ଆପଣ ବାଛିକି ରଖିଛନ୍ତି, ତେବେ ଆପଣ ନିଷ୍ଠା ବ୍ୟକ୍ତି, ନିଷ୍ଠାପର ବ୍ୟକ୍ତିରେ ଆପଣ ସୂଚିତ କରାଏ। ଆପଣ ଜଣେ ନିଷ୍ଠାପର ବ୍ୟକ୍ତି। ଆପଣ ସର୍ବାଧିକ ବନ୍ଧୁ ପାଇଁ ଆପଣ ସର୍ବଦା ଲାଗି ରୁହନ୍ତି। ଆପଣଙ୍କ ଯେତେ ବନ୍ଧୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ସେତେ ବଢ଼ାଇ ପାରିବେ, ସେଇଟା ଆପଣଙ୍କ ପାଇଁ ଭଲ। ତଥାପି ଯୋଜନା ଗୁଡ଼ିକୁ ଆପଣ ଯଦି କରୁଛନ୍ତି, ଆପଣ ଯେକୌଣସି ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତା ପ୍ରତି ଆପଣ ସର୍ବଦା ଧୈର୍ଯ୍ୟ ରଖି କାମ କରନ୍ତୁ। ଆପଣ ଯେକୌଣସି କାର୍ଯ୍ୟକଳାପ କରିବା ପୂର୍ବରୁ ଧୈର୍ଯ୍ୟ ରଖିବା ନିତ୍ୟାନ୍ତ ଆବଶ୍ୟକ, ନଚେତ୍ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ତ ଜାଣିଲେ ଏଇ ସାଇକୋଲୋଜି ଟିପ୍ସରେ ଆପଣ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।